Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆଜି ଆସିଛି ଆପଣମାନଙ୍କୁ 3 ଷ୍ଟେପ୍ସ ଅଫ୍ ମ୍ୟାନିଫେଷ୍ଟେସନ୍ ବିଷୟରେ କହିବା ପାଇଁ। ଏ 3 ଷ୍ଟେପ୍ସ ମ୍ୟାନିଫେଷ୍ଟେସନ୍ କ'ଣ? ଯେଉଁ 3 ଷ୍ଟେପ୍ସର, ଯେଉଁ ମନିର ଯେଉଁ 3 ଷ୍ଟେପ୍ସ ମନି ମ୍ୟାନିଫେଷ୍ଟେସନ୍, ମୁଁ ଯେଉଁଟାକୁ 2021 ମସିହାରୁ କରିଆସିଛି, ଆପଣଙ୍କୁ କହି ଆସିଛି। ଆପଣ ଖାଲି ୟୁଟ୍ୟୁବ୍ ଦେଖୁଛନ୍ତି, ଶୁଣୁଛନ୍ତି, କିନ୍ତୁ ଆପଣ ଡେଲି ଜୀବନରେ ତାକୁ ପ୍ରାକ୍ଟିସ୍ କରୁଛନ୍ତି କି? ଯେମିତି ହଉ, ମୁଁ ଯଦି ଛୁଟିରେ କୁଆଡ଼େ ବୁଲିବାକୁ ଗଲି କିମ୍ବା ୟୁଟ୍ୟୁବ୍ ଭିଡ଼ିଓ କଲେ ନ କଲେ କିଛି କଥା ନାହିଁ, ମୋ ପାଖକୁ ଯେତିକି ପଇସା ମୁଁ ମ୍ୟାନିଫେଷ୍ଟ କରେ, ସେତିକି ପଇସା ଆସିବା କଥା, ମାନେ ଆସିବ। ଯେମିତି ହଉ, ଯେଉଁ ଉପାୟରେ ହଉ ଆସିବ। ସେଇଟା ହିଁ ହେଉଛି ମନି ମ୍ୟାନିଫେଷ୍ଟେସନ୍। ମନି ମ୍ୟାନିଫେଷ୍ଟେସନ୍ ମୁଁ ମାନେ ବିଶ୍ୱାସ କରନ୍ତୁ, ମୁଁ 2021-22ରୁ ମୁଁ ୟୁଟ୍ୟୁବ୍ କଲି, କିନ୍ତୁ ପ୍ରଥମେ କିଛି ପିଲା, କିଛି ମାଆମାନଙ୍କୁ ଅଫଲାଇନ୍ ଶିଖେଇଲି। ସେମାନେ ବି ତାଙ୍କର ସକ୍ସେସ୍ ପାଇଲେ ଆଉ ମୁଁ ବି ବହୁତ ଜିନିଷରୁ ସକ୍ସେସ୍ ପାଇଲା ପରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କଲି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ଆପଣମାନେ ଯଦି ଗ୍ରୁପ୍ରେ ଯଦି ଥିବେ, ଜାଣିପାରୁଥିବେ, ଶୁଣିପାରୁଥିବେ ଯେ କେତେ ସାରା success stories, success stories, success stories ଅଛି। ଆଉ ଲାଇଭ୍ରେ ବି ମୁଁ ଆପଣମାନଙ୍କୁ ଶୁଣଉଛି। ଯେତେବେଳେ ମୁଁ ହ୍ୱାଟ୍ସଅପ୍ ଯାଏ, ମୁଁ ଆଗ ସକ୍ସେସ୍ ଷ୍ଟୋରିଜ୍ ଶୁଣିକି ମୋ ଗ୍ରୁପକୁ ପଠାଏ। ବହୁତ ସାରା ସକ୍ସେସ୍ ଷ୍ଟୋରିଜ୍ ଅଛି। କେଉଁମାନେ ସକ୍ସେସ୍ ଷ୍ଟୋରିଜ୍ ଦେଉଛନ୍ତି ନା, ଯେଉଁମାନେ ଡେଲି ଜୀବନରେ ପ୍ରତ୍ୟେକ ଦିନ ଚର୍ଯ୍ୟାରେ ଯେଉଁମାନେ ଅଭ୍ୟାସ କରୁଛନ୍ତି, ଯେଉଁ ଯେଉଁ ଜିନିଷ ମୁଁ ଭିଡ଼ିଓରେ ପକାଉଛି ତାହା ସବୁ ଅଭ୍ୟାସ କରୁଛନ୍ତି, ସେଥିପାଇଁ ସେମାନେ ବହୁତ ସାରା ରେଜଲ୍ଟ ପାଉଛନ୍ତି। ଆଜି ମୁଁ ଆପଣଙ୍କୁ 3 steps of money manifestation, ମାସକୁ ନିଶ୍ଚିନ୍ତ 5 ଲାଖ ରୁପିଜ୍ ମୁଁ ମ୍ୟାନିଫେଷ୍ଟ କରିଛି। ପର୍ ମନ୍ଥ ମୁଁ 5 ଲକ୍ଷ ଟଙ୍କା ଇନକମ୍ ମୋ ପାଖକୁ ଆସୁଛି, ଯେଉଁ ଉପାୟରେ ହଉ ମୋ ପାଖକୁ ଆସୁଛି। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ଯାହା ବି ଶୁଣୁଛନ୍ତି, ଦେଖୁଛନ୍ତି, ଆପଣଙ୍କ ଜୀବନରେ ଲାଗୁ କରନ୍ତୁ, ନିଜ ଜୀବନରେ ଲାଗୁ କରନ୍ତୁ। ନିଜ ଜୀବନରେ ଲାଗୁ କଲେ ହିଁ ଆପଣ ପଇସା ମନି ମ୍ୟାନିଫେଷ୍ଟେସନ୍ କରିପାରିବେ। ଖାଲି ଶୁଣିକି ରହିଗଲେ ହେବନି। ଯଦି ଆପଣମାନେ କିଛି ମୋ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ମୋ ଗାଇଡ଼ଲାଇନ୍ ନେବାକୁ ଚାହୁଁଛନ୍ତି, ଗୁରୁମା ପୁରା ମାନେ ABCD ଠୁ ଆରମ୍ଭ କରି Z ପର୍ଯ୍ୟନ୍ତ, 1 ଠୁ ଆରମ୍ଭ କରିକି 100 ପର୍ଯ୍ୟନ୍ତ ମୋତେ ଶିଖିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି, ତେବେ ମୋର ପର୍ସନାଲ୍ ସେସନ୍ ନେଇପାରିବେ। ପର୍ସନାଲ୍ ସେସନ୍ ମୋର ସେଇଟା ପେମେଣ୍ଟ ଦେଇକି କରିବାକୁ ପଡ଼େ। ମୋ ନମ୍ବର ହେଲା 9108714631। ତାପରେ ଯଦି ବି କିଛି କରୁନାହାନ୍ତି, ମୋ ଭିଡ଼ିଓ ଦେଖିକି କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରନ୍ତୁ। କଣ୍ଟିନ୍ୟୁଅସଲି ମାନେ କେଉଁ ଦିନ ଗୋଟେ ଦିନ ବି ବନ୍ଦ କରିବେନି। ଆପଣ 3 ମାସରୁ 6 ମାସ, ଗୋଟେ ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରିଚାଲନ୍ତୁ, ଲେଖି ଚାଲନ୍ତୁ, କହି ଚାଲନ୍ତୁ ଅଫର୍ମେସନ୍। ଦେଖିବେ, ଧୈର୍ଯ୍ୟ ଧରିକି ଯଦି କଣ୍ଟିନ୍ୟୁଅସଲି 3 ମାସ କହି ଚାଲିବେ, ଆପଣ ନିଶ୍ଚିନ୍ତ ସକ୍ସେସ୍ ଷ୍ଟୋରିଜ୍ ମୋତେ ବି ଆପଣ ଆଣିକି ଦେବେ। ଏଇ କମେଣ୍ଟରେ ଦେବେ ଆଉ ମୋତେ ହ୍ୱାଟ୍ସଆପ୍ରେ ବି ଦେବେ। କିନ୍ତୁ କରିବାକୁ ପଡ଼ିବ, ଆପଣଙ୍କୁ କରିବାକୁ ପଡ଼ିବ। ଖାଲି ଶୁଣିକି ରହିଗଲେ ହେବନି। କେମିତି ଆମେ ମନି ମ୍ୟାନିଫେଷ୍ଟେସନ୍ କରିବା? ସବୁଠୁ ଫାଷ୍ଟ ହେଉଛି ଆମର ରିଲେସନସିପ୍। ମନି ମ୍ୟାନିଫେଷ୍ଟେସନ୍ କରିବାକୁ ହେଲେ ଆମ ଭିତରେ ଯେଉଁ ସବୁ ଇସ୍ୟୁ ଅଛି, ବହୁତ ଇସ୍ୟୁ ଅଛି ଆମ ମୁଣ୍ଡରେ, ବହୁତ ସବୁ ଜିନିଷ ସବୁବେଳେ କିଛି ନା କିଛି ଗୋଟେ ଚାଲିଥାଏ। ଯେତେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ କରେ, ମୁଁ ଯେତେ ମେଡ଼ିଟେସନ୍ କରେ, ଯାହା କଲେ ବି ଆମ ମୁଣ୍ଡ ଭିତରେ କିଛି ନା କିଛି ବାହାର ଜିନିଷ ଖିଚଡ଼ି ପକାଉଥାଏ। ସେଇ ଖିଚଡ଼ିକି ବନ୍ଦ କରିବା ପାଇଁ ଆମେ ଫାଷ୍ଟ କ'ଣ କରିବା? ଆମ ରିଲେସନସିପ୍ ହିଲିଂ କରିବା, ମାନେ ସବୁ ସମ୍ପର୍କକୁ ଭଲ କରିବା, ମାନେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା। ଯଦି ବି ଆମକୁ କିଏ ଗାଳି ଦେଲା, କିଏ ଖରାପ କହିଲା, ତାହେଲେ ମନେ ରଖନ୍ତୁ ଯେ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ନିୟମ ଅନୁସାରେ ଆପଣ ହିଁ ସେଇଟାକୁ ଆକର୍ଷଣ କରିଛନ୍ତି। ଆପଣ ଆକର୍ଷଣ କରିଛନ୍ତି ବୋଲି ସିଏ ଆପଣଙ୍କୁ ଗାଳି ଦେଇଛି। ସେଥିପାଇଁ ଆକର୍ଷଣ ନିୟମ ଯିଏ ଜାଣିଛି, ଯିଏ ବହି ପଢ଼ିଛି, ସିଏ କହିବେ ଯେ ମୋ ସହିତ ଯାହା ବି ହେଉଛି ତାହା ମୁଁ ଆକର୍ଷଣ କରିଛି। ମୋ ଲାଇଫରେ ଏବେ ବି ଯାହା ବି ହେଉଛି ତାହା ମୁଁ ଆକର୍ଷଣ କରିଛି। ତେଣୁକରି ପ୍ରଥମେ ଆପଣ ଆପଣଙ୍କର ସିଚୁଏସନ୍କୁ ଆକ୍ସେପ୍ଟ କରିକି ରିଲେସନସିପ୍କୁ ଭଲ କରନ୍ତୁ। ପାଖ ପାଖ, ଅତି ପାଖ।
ଅତି ପାଖ ଲୋକ ଯେଉଁମାନେ ଆପଣଙ୍କ ପାଖରେ ଲାଗି ହେଇକି ଅଛନ୍ତି, ପ୍ରତ୍ୟେକ ଦିନ ସକାଳ ହେଲେ ତାଙ୍କ ମୁହଁ ଚାହୁଁଛନ୍ତି, ସେଇମାନଙ୍କୁ ପ୍ରେମ କରନ୍ତୁ, ସେଇମାନଙ୍କୁ ଭଲ ପାଆନ୍ତୁ, ସେଇମାନଙ୍କୁ ଆପଣ ଦାନ କରନ୍ତୁ। ସେଇମାନଙ୍କର ଯଦି କିଛି କହୁଛନ୍ତି, ଏକାନରେ ପୁରେଇ ସେକାନରେ ବାହାର କରିଦିଅନ୍ତୁ। ଦେଖିବେ, ଫାଷ୍ଟ ଯେତେବେଳେ ଆପଣ ରିଲେସନସିପ୍ ହିଲିଂ ହେଇଯିବ, ଟଙ୍କା ଆସିବା ଆରମ୍ଭ ହେଇଯିବ। ଟଙ୍କା ଆସିବା ଆରମ୍ଭ ହେଇଯିବ, ନିଶ୍ଚିନ୍ତ ନିଶ୍ଚିନ୍ତ ଟଙ୍କା ଆସିବା ଆରମ୍ଭ ହେଇଯିବ। କାହିଁକି ନା ଆପଣଙ୍କ ମନ ଭିତରେ ଯେଉଁ ଇସ୍ୟୁ ଚାଲିଥିଲା, ଯେଉଁ ମାନେ ସବୁବେଳେ ସେମାନଙ୍କ କଥା ଚାଲିଥିଲା, ଯେତେବେଳେ ସେମାନଙ୍କ ସହିତ ରିଲେସନସିପ୍ ହିଲିଂ ହେଇଯିବ, ସେଇ ଜିନିଷ ଗୁଡ଼ାକ ମୁଣ୍ଡରୁ ବାହାରିଯିବ। ଦେଖ ଆପଣ, ଗୋଟେ ଫର୍ ଏକ୍ଜାମ୍ପଲ୍ ମୁଁ ଦେଉଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ସାରା କିଛି ଗୋଟେ ନେଗେଟିଭ୍ ଚାଲିଥିବ। ଇଏ 2 ଦିନ ହେଲା କଥା କହୁନଥିବେ, ସେ 4 ଦିନ ହେଲା କଥା କହୁନଥିବେ, ଇଏ ତାଙ୍କୁ କିଛି ପଇସା ପତ୍ର ଦେଉନଥିବେ, ସେ ତାଙ୍କୁ ବାଢ଼ିକି ଦେଉନଥିବେ, ଇଏ ତାଙ୍କୁ ବାଢ଼ିକି ଆଣିକି, ଇଏ ତାଙ୍କର ନିଜେ ନିଜେ ବାଢ଼ିକି ଖାଇ ଦେଉଥିବେ। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ କିଛି ଗୋଟେ ଚାଲିଥିବ, ଚ୍ୟାଲେଞ୍ଜିଂ ସିଚୁଏସନ୍ ଚାଲିଥିବ। କିନ୍ତୁ ତାପରେ ଦେଖିବେ, ଯେତେବେଳେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଚାଲିଥାଏ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ, ସେତେବେଳେ ଦେଖିବେ ଆପଣଙ୍କ ମୁଣ୍ଡରେ କିଛି ପଶେନି। ପଶେ କି? ଖାଲି ସେଇ କଥା ପଶିବ, ସିଏ କାହିଁ ମୋ ସାଙ୍ଗରେ ଆଗ କଥା କହୁନାହାନ୍ତି, ସିଏ କାହିଁକି ମୋତେ ଏମିତି କହିଲେ, ସିଏ କାହିଁକି ମୋତେ ନିଜେ ନିଜେ ବାଢ଼ିକି ଖାଇ ଦେଉଛନ୍ତି। ମାନେ ସେଇ ସିଚୁଏସନ୍ଟା ଧୀରେ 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 କ'ଣ ହେବ ନା ବଢ଼ି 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 ଯିବ। କାହିଁକି ନା ଆପଣ ସେଇ ବିଷୟରେ ସବୁବେଳେ ଚିନ୍ତା କଲେ, ସବୁବେଳେ ସେଇ କଥା ହିଁ ଭାବିଲେ ବସିକି। ଭାବିଲେ କ'ଣ ହେବ? ଆକର୍ଷଣ ନିୟମ ଅନୁସାରେ ଆମେ ଯାହା ଭାବିବା, ଯାହା ଚିନ୍ତା କରିବା, ତାହା ଆକର୍ଷଣ କରିବା। ତେଣୁକରି ଯେତେବେଳେ ଆପଣଙ୍କର ସଲ୍ଭ ହେଇଯାଏ, ବହୁତ ବଢ଼ିଆ ପଏଣ୍ଟ କହୁଛି, ଯେତେବେଳେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସଲ୍ଭ ହେଇଯାଏ, ସେ ଯେଉଁ ଯେଉଁ ଦିନ ହଉ, ଯେତେବେଳେ ବି ହଉ, ଯେତେବେଳେ ଆପଣ ଦୁଇ ଜଣଙ୍କ ଭିତରେ ସ୍ନେହ ପ୍ରେମ ଭରିଯାଏ, ଯେତେବେଳେ ଆପଣ ଦୁଇ ଜଣଙ୍କୁ ଦୁଇ ଜଣଙ୍କୁ କ୍ଷମା କରିଦିଅନ୍ତି, ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଲଭ୍ କରନ୍ତି, ତା ପର ସମୟଟା ଆପଣଙ୍କୁ କେମିତି ଲାଗେ? କିଛି ଷ୍ଟ୍ରେସ୍ ଲାଗେ କି? ଆଉ କିଛି ଚିନ୍ତା ରହେ କି? କେତେ ଫ୍ରେଶ୍ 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 ଲାଗେ ନା ନାହିଁ? ନିଶ୍ଚିନ୍ତ ଲାଗୁଥିବ। କାରଣ ସେଇ ଯେଉଁ ଚିନ୍ତାଟା ବାହାରିଗଲା, ଯେଉଁ ମୁଣ୍ଡ ଭିତରେ ଯେଉଁ ନେଗେଟିଭିଟି ଥିଲା, ସେଇଟା ବାହାରିଗଲା। ତୁମେ ସ୍ନେହ ପ୍ରେମରେ ରହିଲ, ସମସ୍ତେ ସମସ୍ତଙ୍କୁ ଭଲ ପାଇଲ, ତାମାନେ ତୁମେ ଖୁସିରେ ରହିଲ। ଯେତେବେଳେ ସ୍ନେହ ପ୍ରେମ ଆଦାନ ପ୍ରଦାନରେ ରହିଲ, ସେତେବେଳେ କ'ଣ ହେଲା? ଖୁସିରେ ରହିଲ। ଆଉ ଖୁସିରେ ରହିଲେ କ'ଣ ହୁଏ ନା କୌଣସି ଚିନ୍ତା ମୁଣ୍ଡ ଭିତରେ ପଶେନି। ସେଇଟା ହିଁ ଆମର ରିଲେସନସିପ୍। ପ୍ରଥମ ହେଲା ରିଲେସନସିପ୍ ଆପଣଙ୍କୁ ହିଲିଂ କରିବାକୁ ପଡ଼ିବ ଯଦି ଆପଣ ଟଙ୍କା ଚାହୁଁଛନ୍ତି। ଏକରେ ଗଲା ସେଇ ଜିନିଷଟା। ଆପଣ ଯେତେବେଳେ ମୁଁ ଯାହା ଚାହିଁଛି, ସବୁବେଳେ ସେତିକି ଟଙ୍କା ଆସିଛି। କେମିତି ନା ମନି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ୟୁଜ୍ କରିକି। ଆଜି ଆପଣମାନଙ୍କୁ କହିବି 3 steps of money manifestation technique। କିନ୍ତୁ ସବୁ ଆଗରୁ ପ୍ରଥମେ ହେଲା ରିଲେସନସିପ୍ ହିଲିଂ। ଆଗ ସମ୍ପର୍କକୁ ଭଲ କର, ନିଜ ମାଇଣ୍ଡକୁ ଶାନ୍ତ ରଖ, ନିଜ ମାଇଣ୍ଡକୁ ପ୍ରଫୁଲ୍ଲିତ କରି ରଖ, କୌଣସି ଷ୍ଟ୍ରେସ୍ରେ ରଖନି। ତାପରେ ମନି ମ୍ୟାନିଫେଷ୍ଟେସନ୍ କର। ମନି ମ୍ୟାନିଫେଷ୍ଟେସନ୍ର ତିନିଟା ଷ୍ଟେପ୍ ହେଲା କ'ଣ? ଗୋଟେ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ ହେଲା ଆମେ ମନି ହୋପୋନୋପୋନୋ ପ୍ରେୟାର। ଫାର୍ଷ୍ଟ ଷ୍ଟେପ୍ ହେଲା ମନି ହୋପୋନୋପୋନୋ ପ୍ରେୟାର। ମନି ହୋପୋନୋପୋନୋ ପ୍ରେୟାର ଆମେ କାହିଁକି କରିବା, ଫାଷ୍ଟ ବୁଝିବା କେମିତି କରିବା। ମୋ ପାଖରେ ଏଇଠି ଗୋଟେ ଟଙ୍କା ଅଛି, ଯଦି ମୁଁ ପାରୁଛି। ହଁ, ମନି ହୋପୋନୋପୋନୋ ପ୍ରେୟାର ଆମେ କାହିଁକି କରିବା? କାହିଁକି କରିବା ମନି ହୋପୋନୋ? କାହିଁକି ନା ଆମେ ବେଳେବେଳେ ଯେତେବେଳେ ଯିଏ ଆମକୁ ଟଙ୍କା ଦିଏ, ନିଅ ଏଇ ଟଙ୍କାଟା ନିଅ, ଆମେ କ'ଣ କହେ, ଏତିକି ଟଙ୍କା ଦେଲୁ। ଆମେ କ'ଣ କରୁ? ସେଠି ଟଙ୍କାକୁ ଅଣ୍ଡର ଏଷ୍ଟିମେଟ୍ କରୁ। ଆଉ ଯଦି ବି ଆମେ କୌଣସି ଗୋଟେ ଧନୀ ଲୋକକୁ ଦେଖିଦେଲୁ, ଆରେ ସିଏ ତ ବେଶୀ ପାଠଶାଠ ପଢ଼ିନି, କିନ୍ତୁ କ'ଣ କାମ କରୁଛି, ବହୁତ ଟଙ୍କା ପାଉଛି। ଏଇଟା ଗୋଟେ ଗଲା, ତା ପାଖରେ ବହୁତ ଟଙ୍କା ଅଛି ବୋଲି ଆମର ଚିନ୍ତା ବଢ଼ିଗଲା। ଆରେ ତାକୁ ମା ଲକ୍ଷ୍ମୀ ଠାକୁରାଣୀ ସହାୟ ହେଲେ ସିଏ ଧନୀ ହେଲା, ତା ପାଖରେ ଟଙ୍କା ରହିଲା, ଆମେ ଏତେ ଚିନ୍ତା କରିବା କ'ଣ ଦରକାର? ଆମେ ବି ମା ଲକ୍ଷ୍ମୀ ଠାକୁରାଣୀକୁ ଯଦି ଖୁସି କରିପାରିବା, ତାହେଲେ ଆମ ପାଖରେ ବି ସେମିତି ବହୁତ ଟଙ୍କା ରହିବ। ଦ୍ୱିତୀୟ ହେଲା କ'ଣ ଯେ ଆମେ ଟଙ୍କାକୁ ଦେଖିକି ଅନ୍ୟର ଈର୍ଷା କରୁ। ତାପରେ ଆଉ ଗୋଟେ କ'ଣ କରୁ ନା ଟଙ୍କା ରୋଜଗାର କରିବା ବହୁତ କଷ୍ଟ, ଏଇ ଜିନିଷଟା ଆମ ମୁଣ୍ଡ ଭିତରେ ପଶି ଯାଇଥାଏ ଯେ ଟଙ୍କା ଭଲ ନୁହଁ, ଯାହା ପାଖରେ ବହୁତ ଟଙ୍କା ସେ ଲୋକ ଭଲ ନୁହନ୍ତି, ଖରାପ ଲୋକ। ଏମିତି ଗୋଟେ ଖରାପ ନେଗେଟିଭ୍ ଥଟ୍ ଆମ ମୁଣ୍ଡରେ ଟଙ୍କାକୁ ନେଇକି ଅଛି। ତାପରେ ଆଉ ଗୋଟେ କ'ଣ, ଟଙ୍କା ରୋଜଗାର କରିବା ବହୁତ କଷ୍ଟ। ଆମ ଛୋଟବେଳୁ ଆମେ ବାପା ମାଆଙ୍କ ପାଖରୁ ଆମେ ଶୁଣି ଆସିଛୁ ଯେ ଟଙ୍କା ରୋଜଗାର କରିବା ବହୁତ କଷ୍ଟ। ସତରେ କ'ଣ କଷ୍ଟ? ନା, ଯିଏ ଟେକ୍ନିକ୍ ଜାଣିଛନ୍ତି ତାଙ୍କ ପାଖରେ ଟଙ୍କା ଅଛି। ଯିଏ 3 steps, 5 steps money ମ୍ୟାନିଫେଷ୍ଟେସନର ଜାଣିଛନ୍ତି, ତାଙ୍କ ପାଖରେ ବହୁତ ଟଙ୍କା ଅଛି। ଯେମିତି ଅମ୍ବାନୀ, ଯେମିତି ଆଦାନୀ, ଏମାନଙ୍କ ପାଖରେ ବହୁତ ଟଙ୍କା ଅଛି। ମାନେ କେତେ ଦାନ ଧର୍ମ କରୁଛନ୍ତି, ବହୁତ ଦେଉଛନ୍ତି, ବହୁତ ଦେଉଛନ୍ତି। ଟାଟା ବହୁତ ଦାନ କରୁଛନ୍ତି। ସେମିତି ସେମାନେ ଜାଣିଛନ୍ତି, ପ୍ରୋସେସ୍ ଜାଣିଛନ୍ତି, ମନି କେମିତି ପାଖରେ ରହିବ, ସେଥିପାଇଁ ତାଙ୍କ ପାଖରେ ଟଙ୍କା ଅଛି। ଆମେ ପାଷ୍ଟରୁ ଯେଉଁ ଟଙ୍କାକୁ ସବୁ ଖରାପ କହିଛୁ, ଅନ୍ୟର ଟଙ୍କାକୁ ଦେଖିକି ଈର୍ଷା କରିଛୁ, ଟଙ୍କା ଯାହା ପାଖରେ ରହେ ସେ ଲୋକ ଭଲ ନୁହେଁ, ଏମିତି କହିଲେ କ'ଣ ହେଲା ନା ଆମେ ଟଙ୍କାକୁ ଅପମାନ କଲୁ। ଆମେ ଅତୀତରେ ଟଙ୍କାକୁ ନେଇ ଯାହା ଯାହା ନେଗେଟିଭ୍ କଥା କହିଛୁ, ଯାହା ଯାହା ନେଗେଟିଭ୍ କଥା କହୁ ନ କହୁ, ମନରେ ଯାହା ଭାବିଛୁ, ଆମେ ବହୁତ ସମୟରେ ବି ପାଟିରୁ କିଛି କହୁନା, କିନ୍ତୁ ମୁଣ୍ଡରେ ମନରେ ଭାବିଦେଉ, ହେଇ ତା ପାଖରେ ଏତେ ଟଙ୍କା ଅଛି ବୋଲି ଦେଖେଇ ହେଉଛି ସବୁବେଳେ, ଗୋଟେ ସବୁ ସଣ୍ଡେରେ ଗୋଟେ ଲେଖା ନୂଆ ଶାଢ଼ୀ ପିନ୍ଧିକି ପଳେଇ ଆସୁଛି, ତାର ଏକୁଟିଆ ଶାଢ଼ୀ ଅଛି ଆଉ ତାର ଏକୁଟିଆ ପଇସା ଅଛି। ଆଉ ଆମେ ଏମିତି କ'ଣ କରୁ, ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ଜାଣିନଥିଲୁ, ଏମିତି ବି ଆମେ ଅନ୍ୟମାନଙ୍କୁ କହୁ। ଯେଉଁ କହି ତ ଦେଇଛୁ, ଭାବି ତ ଦେଇଛୁ, ପାଟିରୁ ତ ବାହାରି ଯାଇଛି। ଏବେ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଲା ପରେ ତାକୁ କ'ଣ ଆଉ ତ ଚେଞ୍ଜ କରିପାରିବାନି। ଯେଉଁ କର୍ମାଟା କରିଛେ, ସେ କର୍ମାଟାକୁ ଆମେ କେମିତି ମାନେ ସଲ୍ଭ କରିବା, କେମିତି ଆମ ପ୍ରାରବ୍ଧକୁ ଆମେ ମାନେ ତାକୁ ପୁଣ୍ୟରେ ବଦଳାଇବା, କେମିତି ଆମେ ଯେଉଁ କର୍ମା କରିଛୁ ସେ କର୍ମାଟାକୁ ଆମେ ଧର୍ମରେ କେମିତି ବଦଳାଇବା ନା ଆମେ ମନି ହୋପୋନୋପୋନୋ ପ୍ରେୟାର କରେ। ଫାଷ୍ଟ ହେଲା ପ୍ରାକ୍ଟିସ୍ ମନି ହୋପୋନୋପୋନୋ ପ୍ରେୟାର। ଆପଣ ଡେଲି ଏଇ 3 ଷ୍ଟେପ୍ସ କରନ୍ତୁ, ମୋ କଥା ଶୁଣିକି କରନ୍ତୁ, ଦେଖିବେ ମାସେ 2 ମାସ ଭିତରେ ମୋତେ ନିଶ୍ଚିନ୍ତ ଆପଣ ବହୁତ ମୋତେ ସକ୍ସେସ୍ ଷ୍ଟୋରି ଦେବେ। ଟଙ୍କା ନିଶ୍ଚିନ୍ତ ଆପଣଙ୍କ ପାଖକୁ ଆସିବ। ମନି ହୋପୋନୋପୋନୋ ପ୍ରେୟାର କେମିତି କରିବା ନା ଗୋଟେ ଟଙ୍କା ନେବା, ଏମିତି ଟଙ୍କା ନେଇକି ଏମିତି ଆଗରେ ରଖିବା। ତାପରେ ଯଦି ଆପଣଙ୍କ ପାଖରେ ମାଳା ଅଛି, ଏମିତି 108 ମାଳା ଅଛି, ତାହେଲେ ମାଳାକୁ ଧରିକି ଆପଣ ଗଣିକି କହିପାରିବେ 108 ଥର। କିମ୍ବା ହାତରେ ଯଦି ବି ଆପଣଙ୍କ ପାଖରେ ମାଳା ନାହିଁ, ତେବେ କ'ଣ କରିବେ ନା ହାତରେ ବି ଧରିକି ଗଣିକି 108 ଥର ହାତରେ ଗଣିକି କରିପାରିବେ। କ'ଣ କରିବେ ନା ମାଇ ଡିଅର୍ ମନି ଏମିତି କରିବେ। ମାଇ ଡିଅର୍ ମନି, ଯଦି ଜଣାନ୍ତରୁ କି ଅଜଣାନ୍ତରୁ ମୁଁ କେବେ କିଛି ଭୁଲରେ ତୁମକୁ କହିଦେଇଛି, ତୁମକୁ କଷ୍ଟ ଦେଇଛି, ତୁମକୁ ଅଣ୍ଡର ଏଷ୍ଟିମେଟ୍ କରିଛି, ତୁମକୁ ଅପମାନ କରିଛି, ଅଜଣାନ୍ତରୁ କରିଛି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ମୁଁ ଜାଣିଛି ତୁମେ ମୋତେ କ୍ଷମା କରିଦେଇଛ। କ୍ଷମା କରିଦେଇଛ ବୋଲି ତ ମୋ ପାଖରେ ଟଙ୍କା ଅଛି, ହେଇ ଆଜି ଭିଡ଼ିଓ ପାଇଁ ତୁମକୁ ଦେଖେଇ ପାରୁଛି। କ୍ଷମା କରିଦେଇଛ ବୋଲି ତ ମୁଁ ଖାଇଛି, ପିନ୍ଧୁଛି, କେତେ ସୁନ୍ଦର ସଜ ହେଇଛି। ଆପଣ ମୋତେ କ୍ଷମା କରିଦେଇଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ, ମାଇ ଡିଅର୍ ମନି, ଆପଣ ମୋତେ କ୍ଷମା କରିଦେଇଛନ୍ତି। Thank you, thank you, thank you. ତାପରେ ଆପଣ ମୋତେ ବହୁତ ଭଲ ପାଆନ୍ତି, ଭଲ ପାଆନ୍ତି ବୋଲି ତ ମୁଁ ଆଜି ବଢ଼ିଆ ବଢ଼ିଆ ଖାଇଛି, ଭଲ ପାଆନ୍ତି ବୋଲି ତ ମୋ ପାଖରେ ମୋବାଇଲ ଅଛି, ଭଲ ପାଆନ୍ତି ବୋଲି ତ ମୁଁ ଏତେ ସଜ ହେଇପାରିଛି, ଭଲ ପାଆନ୍ତି ବୋଲି ତ ମୁଁ କେତେ ବଢ଼ିଆ ଶାଢ଼ୀ ପିନ୍ଧିଛି। I love you, thank you, I love you. ଆପଣ ମୋତେ ଏତେ ଭଲ ପାଆନ୍ତି, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। I love you, I love you, I love you so much. ତାପରେ ଆମେ କରିବା ହୋପୋନୋପୋନୋ ପ୍ରେୟାର 108 ଥର। I am sorry ଗଣିକି କରନ୍ତୁ, ମାଳା ଧରିକି କରନ୍ତୁ। 108 ଥର ହୋପୋନୋପୋନୋ ପ୍ରେୟାର କରିବେ। ହାୱାଇନି ପ୍ରେୟାର ଯେଉଁ କେମିତି କରିବେ? ଚାରିଟା ସେଣ୍ଟେନ୍ସରେ ତିଆରି। I am sorry, please forgive me, thank you and I love you. ଚାରିଟା ସେଣ୍ଟେନ୍ସରେ ତିଆରି ହେଉଛି ହୋପୋନୋପୋନୋ prayer. I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. ଏଇ ଚାରିଟା ସେଣ୍ଟେନ୍ସରେ ହୋପୋନୋପୋନୋ ପ୍ରେୟାର ତିଆରି। ଆପଣ କ'ଣ କରିବେ? ଫାଷ୍ଟ କ'ଣ କରିବେ ନା ହୋପୋନୋପୋନୋ ପ୍ରେୟାର କରିବେ ଟଙ୍କାକୁ ଧରିକି, ଟଙ୍କାକୁ ଧରିକି ଏମିତି ଧରିକି I am sorry, Please forgive me, thank you and I love you. ଟଙ୍କାକୁ ଧରିକି ଆପଣ ହୋପୋନୋପୋନୋ ପ୍ରେୟାର କଲେ, ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଲା ମାନେ ଆପଣ ପ୍ରେମ କରିବେ, ଟଙ୍କାକୁ ପ୍ରେମ କରିବେ, ସ୍ନେହ କରିବେ, ସମ୍ମାନ କରିବେ। କେମିତି କରିବେ? ସେକେଣ୍ଡ ଷ୍ଟେପ୍ ହେଲା ଲଭ୍ ଆଉ ରେସପେକ୍ଟ ଦେବେ ମନିକୁ। ସେଇଟା ପୁଣି କେମିତି କରିବେ ନା, ଯେତେବେଳେ ଗ୍ରହଣ କରିବେ, ଯେତେବେଳେ ଧର ଆପଣଙ୍କୁ ଯିଏ ଆଣିକି ଟଙ୍କା ଦେଲା, ତାଙ୍କୁ କହିବେ, "God bless you, I love you, thank you. ମୋ ପାଖକୁ ବହୁ ଗୁଣିତ ହେଇକି ଆସୁଛ। I love you, thank you, I love you, thank you." Thank you କରିବ ଏଇଥିପାଇଁ କି ଆପଣଙ୍କ ପାଖକୁ ଆସିଲେ। I love you, ତୁମକୁ ଭଲ ପାଆନ୍ତି ବୋଲି ତୁମ ପାଖକୁ ଆସିଲେ। Thank you, I love you, God bless you, God bless you. ବହୁ ଗୁଣିତ ହେଇକି ମୋ ପାଖକୁ ଆସୁଛ ମୋତେ ବହୁତ ସାରା ଖୁସି ଦେବା ପାଇଁ। Thank you, I love you. ବାସ୍, ଯେତେବେଳେ ଟଙ୍କାକୁ ରିସିଭ୍ କରିବେ, ଯାହା ପାଖରୁ ବି କରନ୍ତୁ, ପରିବାବାଲା ଧର ଫେରେଇଲା, ତା ପାଖରୁ ହଉ, ସ୍ୱାମୀଙ୍କ ପାଖରୁ ହଉ, ପୁଅ ପାଖରୁ ହଉ, ଝିଅ ପାଖରୁ ହଉ, ଯେକୌଣସି ସମୟରେ ଆପଣ ଟଙ୍କାକୁ ଧରିବେ, କ'ଣ କହିବେ ନା, "God bless you, thank you, I love you." ସରିଲା। ତାପରେ ପ୍ରେମରେ ଦେବେ, ସ୍ନେହରେ ଦେବେ। କେମିତି ଦେବେ? ସମ୍ମାନର ସହ ଦେବେ। ସେଇଟା ପୁଣି କେମିତି କରିବେ ନା, ଯେତେବେଳେ ଖର୍ଚ୍ଚ କରିବେ, ଆମେ ପ୍ରାୟ ଯେତେବେଳେ ଖର୍ଚ୍ଚ କରୁ, ଟିକେ ଖର୍ଚ୍ଚ କଲାବେଳେ ଆମକୁ ଭଲ ଲାଗେନି ନା, ମାନେ ଖର୍ଚ୍ଚ କରିବାକୁ ଇଚ୍ଛା ହୁଏନି। ଆମେ ଟିକେ କାଣ୍ଟି କୁଣ୍ଟି ହଉ। ଆମେ ଭଲ କି ଆଳୁ କିଣିଲେ ନେଇ ଆସିଲୁ, କିନ୍ତୁ ଦେଲାବେଳେ ରେଟ୍ ଅଧିକା ହେଇଗଲା, ଆଉ ଟିକେ କମ୍ କଲେ ହେଇନଥାନ୍ତା? ଆମେ ସବୁବେଳେ କ'ଣ କରୁ? ଆମେ ଯେ ଘରେ ବସିକି ଆରାମରେ କେତେ ଜିନିଷ ଖାଉଛେ, କେତେ ଜିନିଷ ମିଳିଯାଉଛି, ସେଇଟା କେବେ ଭାବୁନା। କିନ୍ତୁ ଯେତେବେଳେ ଟଙ୍କା ଖର୍ଚ୍ଚ କରୁ, ଜିନିଷ ଆଣୁ, ଜିନିଷ ଆଣିଲା ବେଳେ ଯେତେବେଳେ ଟଙ୍କା ଦଉ, ସେଇ ସମୟରେ ଆମେ ଟିକେ ନେଗେଟିଭ୍ ହଉ। ଏକ୍ସାକ୍ଟ ସେଇ ସମୟରେ ଆମେ କେମିତି ନେଗେଟିଭ୍ ହେବା ନାହିଁ? ଆମେ ଯେତେବେଳେ ଖର୍ଚ୍ଚ କରିବା, ଆଉ କୁଣ୍ଠାବୋଧ ଆମେ କରୁ, ସେଇ ସମୟରେ ଆମେ କୁଣ୍ଠାବୋଧ କରିବା ନାହିଁ। ତେବେ କ'ଣ କରିବା? ଯଦି କୁଣ୍ଠାବୋଧ କରିବାନି, ତେବେ କ'ଣ କରିବା ନା, ଆମେ କ'ଣ କରିବା? କୁଣ୍ଠାବୋଧ ଯେମିତି ନହେବ, ମା ଲକ୍ଷ୍ମୀ ଠାକୁରାଣୀକୁ, ଟଙ୍କାକୁ, ମନିକୁ କେମିତି ଅସମ୍ମାନ ନହେବ, ସେମିତି ସେଥିପାଇଁ କ'ଣ କରିବା? ପରିବାବାଲା ହଉ, କ୍ଷୀରବାଲା ହଉ, ଡ୍ରେସ୍ ବାଲା ହଉ, ଇଲେକ୍ଟ୍ରିକ୍ ବିଲ୍ ହଉ, ଯେତେବେଳେ ଆପଣ ଟଙ୍କା ଖର୍ଚ୍ଚ କରିବେ କି କାହାକୁ ଟଙ୍କା ଦେବେ, ସେ ସମୟରେ ଆପଣ କ'ଣ କହିବେ? "God bless you, thank you, I love you." ତୁମେ ଯାଉଛ, ଯାହା ପାଖକୁ ଯାଉଛ, ତା ପାଖରେ ବହୁ ଗୁଣିତ ହେଇ ତାକୁ ସୁଖ ଦିଅ ଆଉ ତା ପାଖରେ ବହୁ ଗୁଣିତ ହେଇ ରୁହ। କ'ଣ କହିବେ ଯେ "Thank you money." ମନେ ମନେ କହିକି ତାପରେ ଟଙ୍କା ଦେବେ। ଖର୍ଚ୍ଚ ଯେତେବେଳେ କରିବେ, "Thank you, I love you, God bless you money. ତୁମେ ଯାହା ପାଖକୁ ଯାଉଛ, ବହୁ ଗୁଣିତ ହୋଇ ତାଙ୍କ ପାଖରେ ରୁହ, ତାଙ୍କୁ ବହୁତ ସାରା ସୁଖ ଦିଅ, ସଫଳତା ଦିଅ। ବୁଝିହେଲା କେମିତି ଆମ ଭିତରୁ ଯେଉଁ ଆମେ ଯେଉଁ ଖର୍ଚ୍ଚ କଲାବେଳେ ଯେଉଁ ନେଗେଟିଭିଟି ଆସେ, ସେ ନେଗେଟିଭିଟିକୁ ଦୂର କରିବା ପାଇଁ ଏଇ ଅଫର୍ମେସନ୍ ଆପଣଙ୍କୁ କହିବାକୁ ପଡ଼ିବ। ଯେତେବେଳେ ଦେବେ, କ'ଣ କହିବେ ଯେ "Thank you, God bless you, thank you, I love you. ତୁମେ ଯାଉଛ, ତାଙ୍କ ପାଖରେ ବହୁ ଗୁଣିତ ହେଇକି ରୁହ। ଯେଉଁ ପରିବାବାଲାକୁ ଦେବେ, ତୁମେ ଯାଉଛ, ତାଙ୍କ ପାଖରେ ବହୁ ଗୁଣିତ ହେଇକି ରୁହ, ତାଙ୍କୁ ବହୁତ ସାରା ଖୁସି ଦିଅ, ସଫଳତା ଦିଅ, ଗଡ଼୍ ବ୍ଲେସ୍ you. ବାସ୍, ଏମିତି କହିବେ। ବୁଝି ହେଇଗଲା? ଏଥର କ'ଣ କରିବା ନା, ଟଙ୍କା ଯେତେବେଳେ ଗ୍ରହଣ କରିବା, ଲଭ୍ର ସହ, ରେସପେକ୍ଟର ସହ ଆଉ ବ୍ଲେସିଂସର ସହ ଗ୍ରହଣ କରିବା। ଯେତେବେଳେ ଟଙ୍କା ଦବା, ଖର୍ଚ୍ଚ କରିବା, ସେତେବେଳେ ବି ଯେତେବେଳେ ଦବା, ଲଭ୍ର ସହ ଦବା, ରେସପେକ୍ଟର ସହ ଦବା ଆଉ ସମ୍ମାନର ସହ ଦବା, ବ୍ଲେସିଂସ୍ ଦବା ଯେ ତାଙ୍କ ପାଖରେ ବହୁ ଗୁଣିତ ହେଇଯାଉ। ଯିଏ ଆମଠୁ ନେଉଛନ୍ତି ସେ ଭଲରେ ରୁହନ୍ତୁ, ତାଙ୍କ ପାଖରେ ବହୁତ ଧନ ଆସୁ। ଏମିତି ଆମେ ତାଙ୍କୁ ବ୍ଲେସିଂସ୍ ଦବା। ଇଏ ହେଲା ସେକେଣ୍ଡ ଷ୍ଟେପ୍। ତାପରେ ଆସିବା ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍କୁ କ'ଣ କରିବା? ଥାର୍ଡ଼ ଷ୍ଟେପ୍ରେ ଦେଖିବେ ଯେ ଆମେ ଦେଖନ୍ତୁ, ଯେଉଁମାନେ ସବୁ ଧନୀ ଲୋକ, ବହୁତ ଧନୀ ହେଇଛନ୍ତି, ସେମାନେ ଦେଖିବେ, ତାଙ୍କ ହିଷ୍ଟ୍ରି ଦେଖିବେ ଯାଇକି, ତାଙ୍କର ସବୁ ଗୁଗୁଲରେ ସର୍ଚ୍ଚ କରିବେ। ଆଦାନୀ ହୁଅନ୍ତୁ, ଅମ୍ବାନୀ ହୁଅନ୍ତୁ, ଟାଟା ହୁଅନ୍ତୁ, ସେମାନେ କ'ଣ କରନ୍ତି? ବହୁତ ଦାନ କରନ୍ତି, ବହୁତ ଦାନ କରନ୍ତି।
ମାନେ ପୁରା ଖାଇବା ଫ୍ରି, ରହିବା ଫ୍ରି ପୁରା। ଯେତେବେଳେ ଆପଣ ଯିବେ ଦେଖିବେ ବୈଷ୍ଣୋଦେବୀ ହେରିକା କି କେଉଁଠି ବଡ଼ ବଡ଼ ଜାଗାକୁ ଯିବେ, ପୁରା ଯେମିତି ପଞ୍ଜାବରେ ଯେମିତି ମୁଁ ଯାଇଛି, ସବୁ ଫ୍ରି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଖାଉଛନ୍ତି, ସବୁ ଫ୍ରି। ସେମାନେ କିଏ ସବୁ ସ୍ପନ୍ସର କରନ୍ତି। ଏମିତି ନାହିଁ ଯେ ସେମାନେ ହାତରୁ ଦେଉଛନ୍ତି। ଯେଉଁମାନେ ଭକ୍ତମାନେ ସବୁ ଦିଅନ୍ତି, ଦାନ କରନ୍ତି। ସେଇଟା ହିଁ ହେଲା ସବୁଠୁ ବଡ଼ ଜିନିଷ। ଥାର୍ଡ଼ ପଏଣ୍ଟ ହେଲା, ଆପଣ ଯଦି କେଉଁଠି ରାସ୍ତାରେ କି କେଉଁଠି ଦେଖିଦେଲେ କାହାକୁ, ଡେଲି ଯଦି କରି ନ ପାରୁଛନ୍ତି, ତାହେଲେ ଗୋଟେ ଆପଣ ଭାବି ନିଅନ୍ତୁ, ମୁଁ ସପ୍ତାହରେ ଯେମିତି ହଉ 2 ଜଣଙ୍କୁ ଦେବି। ସପ୍ତାହରେ ଯେମିତି ହଉ 2 ଜଣଙ୍କୁ କିଛି ନା କିଛି ଦେବି। ରାସ୍ତାରେ ଦେଖୁଛନ୍ତି ଯେଉଁମାନେ ଅତି, ଧର ଆପଣ ଯେଉଁ ଗାଡ଼ି ପାର୍କିଂ କରିବାକୁ ଯାଉଛନ୍ତି, ସେଠି ଯେଉଁମାନେ ୱାଚମ୍ୟାନ୍ ହେଲା କି ଆପଣଙ୍କର ଯେକୌଣସି ଲୋକ ହୁଅନ୍ତୁ, ଯେଉଁଠି ଦେଖିବେ କିଏ କାମ ଦାମ କରୁଛନ୍ତି, ଖୁସିରେ ଗୁଞ୍ଜି ଦେଇକି ପଳେଇ ଆସିବେ। କିଛି ପଇସା ଖୁସିରେ ଗୁଞ୍ଜି ଦେଇକି ପଳେଇ ଆସିବେ। ଯିଏ ସିଲିଣ୍ଡର ଆଣିକି ଦେଉଛି, ଯେଉଁମାନେ ଇଲେକ୍ଟ୍ରିକ୍ ବିଲ୍ ଆଣିକି ଦେଉଛନ୍ତି, ଖୁସିରେ ତାଙ୍କୁ କିଛି ପଇସା ଗୁଞ୍ଜି ଦେବେ। କିମ୍ବା ବାହାରେ ଯେଉଁମାନେ ବସୁଛନ୍ତି ବି ସିଧା ଯିବେ, ତାଙ୍କୁ କିଛି ପଇସା ଦେଇ ଦେଇକି ଆସିବେ। ନହେଲେ କେଉଁଠି ଖାଇବାକୁ ଦେଇଦେବେ। ପଇସା ବି ଦେଲେ ତାଙ୍କର କିଛି ଦରକାର ପଡ଼ିବ କାଳେ, ପଇସା ଦେଇଦେବେ, ଗୁଞ୍ଜି ଦେବେ ପଇସା, ବାସ୍ ପଳେଇ ଆସିବେ। କିଛି ଆଉ ଭାବିବାର ନାହିଁ, ସେ ଚିହ୍ନା ଜଣା ବି ଦରକାର ନାହିଁ। ଯେଉଁମାନଙ୍କ ଅତି ନିଡ଼ି, ଆପଣ ଜାଣିପାରିବେ ଯେଉଁମାନେ ବାହାରେ ବସୁଛନ୍ତି, ତାଙ୍କର ନିହାତି ଦରକାର, ଏତେ ପରିଶ୍ରମ କରୁଛନ୍ତି ଆଉ ବସିକି ଏଇଟା ଖାଉଛନ୍ତି। ଆପଣ ସେଇଠି ବି ଆପଣ ଫିଲ୍ କରିବେ, ତାଙ୍କୁ ଦେବେ। ଏଇଟା ସବୁଦିନ ଦେଲେ ବହୁତ ଭଲ। ଯଦି ବି ଯେମିତି ସବୁଦିନ ଦେଇ ହେବନି, ଯାଇ ହେବନି, ଆପଣ ଗୋଟେ ମାନେ ରୁଟିନ୍ କରିଦେବେ, ସପ୍ତାହକୁ ମୁଁ 2 ଜଣଙ୍କୁ ଦେବି, ଗୋଟେ ସପ୍ତାହରେ ମୁଁ 2 ଜଣଙ୍କୁ ଦେବି, ମାସରେ ମୁଁ 8 ଜଣଙ୍କୁ ବା 10 ଜଣଙ୍କୁ, ଗୋଟେ ମାସରେ ମୁଁ 8 ଜଣଙ୍କୁ କିମ୍ବା 10 ଜଣଙ୍କୁ ଦେବି। ଦେବି, ଦେଲେ ପାଇବେ। ଏଇଟା ହେଉଛି ସିକ୍ରେଟ୍। ସେଇଥିପାଇଁ ବଡ଼ ବଡ଼ ଲୋକ ଏତେ ବଡ଼ ହେଇଛନ୍ତି। କ'ଣ ଦେଲେ ଆପଣ ପାଇବେ। ଯଦି 100 ଟଙ୍କା ଦେବେ, ଆପଣଙ୍କ ପାଖକୁ 1000 ଟଙ୍କା ଆସିବ। ଯଦି 1000 ଟଙ୍କା ଦେବେ, ଆପଣଙ୍କୁ ଲକ୍ଷେ ଟଙ୍କା ଆସିବ। ଦେଲେ ପାଇବେ, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଆପଣ ଦେଲେ ପାଇବେ। ତାହେଲେ ଥ୍ରୀ ଷ୍ଟେପ୍ସ ମନେ ରହିଲା। ଫାର୍ଷ୍ଟ ହେଲା ଆମର ହୋପୋନୋପୋନୋ ପ୍ରେୟାର, ମନି ବ୍ଲକେଜ୍ ଦୂର କରିବା ପାଇଁ। ମନିକୁ ଯେଉଁ ଆମେ ନେଗେଟିଭ୍ କଥା କହିଛୁ, ତା ପାଇଁ ଆମେ କ୍ଷମା ମାଗିବା, ହୋପୋନୋପୋନୋ ପ୍ରେୟାର କରିବା। ତାପରେ ଆମେ ସ୍ନେହ, ପ୍ରେମ ଆଉ ବ୍ଲେସିଂସରେ ଗ୍ରହଣ କରିବା। ସ୍ନେହ, ପ୍ରେମ, ବ୍ଲେସିଂସରେ ଗ୍ରହଣ କରିବା ଆଉ ସ୍ନେହ, ପ୍ରେମ, ବ୍ଲେସିଂସରେ ଦବା, ଖର୍ଚ୍ଚ କରିବା। ଥାର୍ଡ଼ ହେଲା କିଛି ଲୋକଙ୍କୁ ଆମେ ଦାନ କରିବା, ନିହାତି ଦାନ କରିବା। ଦେଲେ ହିଁ ପାଇଯାଏ ବା ଦେଲେ ହିଁ ଆମେ ପାଇବା, ଦେଲେ ହିଁ ଆମେ ପାଇବା। ଏଇଟା ହିଁ ସତ କଥା। ଆଉ ଏଇ ଯେଉଁ ମନି ମ୍ୟାନିଫେଷ୍ଟେସନର ଥ୍ରୀ ଷ୍ଟେପ୍ସ ଆପଣ ନିଶ୍ଚିନ୍ତ କରନ୍ତୁ, ଅଭ୍ୟାସ କରନ୍ତୁ ଆଉ ରେଜଲ୍ଟ ନିଶ୍ଚୟ ମିଳିବ ଯଦି ଆପଣ କଣ୍ଟିନ୍ୟୁଅସଲି କରିବେ। Thank you so much. God bless you, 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 God bless you. ଯଦି ବି ଆପଣମାନେ ମୋର କିଛି କ୍ଲାସ୍ କି କୌଣସି ସମାଧାନ ଚାହୁଁଛନ୍ତି, ପରିସ୍ଥିତିର ସମାଧାନ ଚାହୁଁଛନ୍ତି ଆଉ କୌଣସି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋର 9108714631, 9108714631, ମୋ ନମ୍ବରରେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। କେବଳ ହ୍ୱାଟ୍ସଅପ୍ କରିପାରିବେ, only WhatsApp. Thank you so much. God bless you.